ଏଇଠି ଲୋକକୁ ଡାକି ଆଣି ପୋତା ହେଲା ଆଜ୍ଞା ଏଠି।
ଭଉଣୀଙ୍କର ଶବ?
ଶବ।
ଭଉଣୀକୁ ବହୁତ ଭଲ ପାଉଥିଲେ?
ଭଲ, ଦୁଇ ଭାଇ ଭଉଣୀ। ଆଉ ଆମେ କାହାକୁ ଦିଏ ନାହିଁ।
ଆଉ ସେଇଟା ଭଉଣୀଙ୍କ ଶାଢୀ?
ହଁ।
ଆପଣ ଦେଖନ୍ତୁ, ଯୋଉ କଙ୍କାଳକୁ ନେଇକି ଯାଇଥିଲେ ମଉସା, ତାଙ୍କ ଭଉଣୀଙ୍କର ଶାଢୀ ଆପଣ ଦେଖିପାରୁଛନ୍ତି। ମୃତ୍ୟୁ ପୂର୍ବରୁ ଏଇ ଶାଢୀ ପିନ୍ଧିଥିଲେ ଆଉ ଏଇ ଶାଢୀ ପିନ୍ଧିକିରି ହିଁ ସେ ମରିଛନ୍ତି। ଆଉ ଜିତୁ ବାବୁ ଟିକେ ଆସିବେ ମୋ ପାଖକୁ। ତାଙ୍କ ଭଉଣୀ ଝାଡା କରିଦେଇଥିଲେ ଏଇ ଶାଢୀରେ। ଏମିତି ଭାଇ ବି ଦୁନିଆରେ ଅଛନ୍ତି ଦର୍ଶକ ବନ୍ଧୁ। ଝାଡା ସଫା କରିବା ପାଇଁ ଆଣିଥିଲେ ଏଇ ଶାଢୀ।
ଏ ଶାଢୀକୁ ସଫା କରୁ କରୁ ଆଉ ମୋ ଡେରି ହେଇଗଲା। ଏତେକା ଲୁଗା ସଫା କରୁ ସର କାଚିବ, ତାପରେ ଆସୁ ଆସୁ ନା ଏଇ ଖରାରେ ଦଉଥିଲି ମୁଁ, ଆସୁ ଆସୁ କହୁଛି ତୋ ଭଉଣୀ ନାହିଁନି। ନାହିଁ କହିଲେ।
ଏଇ ଯୋଉ ବେଲା ପଡୁଛି ମଉସା, କଣ?
ଏଟା ଦେଉ ଭାତ, ଏ ଭାତ ଯୋଉ ଖାଏ ସେଗା ସବୁ।
ଆପଣ ଭଉଣୀ ଏଥିରେ ଭାତ ଖାଉଥିଲେ?
ହଁ।
ଓକେ, ଭଉଣୀ କୋଉଥିରେ ଭାତ ଖାଉଥିଲେ ଟିକେ ଖାଲି ଦେଖେଇବେ? ମଣିଷ ଚାଲିଯାଏ କିନ୍ତୁ ସ୍ମୃତି ରହିଯାଏ। ଆଉ ମଉସାଙ୍କର ଭଉଣୀ କଙ୍କାଳ ସାଜିଗଲେ ଆଉ ବ୍ୟାଙ୍କ ଆଗରେ କଙ୍କାଳକୁ ତ ନବା ପାଇଁ ପଡ଼ିଲା, କିନ୍ତୁ କଙ୍କାଳ ପଛର କାହାଣୀ ଆପଣ ଦେଖୁଛନ୍ତି। ମଉସା, ଆପଣଙ୍କର ଭଉଣୀଙ୍କ ଶବ ଆପଣ ବହୁତ ଭଲ ପାଉଥିଲେ। ଟିକେ ମୁଣ୍ଡିଆ ମାରିଦେବା ଆପଣଙ୍କ ଭଉଣୀଙ୍କ ଶବକୁ, ଆସନ୍ତୁ। ଏଇ ମାଟି ଭିତରୁ ମଉସା ଫାଉଡ଼ାରେ କୋଡ଼ିକିରି ଶବର କଙ୍କାଳକୁ ନେଇକି ଯାଇଥିଲେ। ମଉସା, ଏଇଠୁ ହିଁ ନେଇକି ଯାଇଥିଲେ ତ?
ଆଜ୍ଞା, ଏଠୁ ନେଇକି।
କେତେ ତଳେ ପୋତିଥିଲେ?
ଅଳ୍ପ।
କେତେ?
ଏତିକି।
ଭାଇ, ଏତିକି ପୋତିଥିଲେ?
ହଁ।
ତଥାପି ସତରେ ମଉସା କହିନାହାନ୍ତି, ବ୍ୟାଙ୍କରେ କଣ ହେଲା, ଆପଣ ହଠାତ୍ କଙ୍କାଳ କଥା କେମିତି ଭାବିଲେ?
ଭାବିଲେ ଦେବି ନେଇ ଗଲେ ଆଉ।
ଜମା ଦେବିନି କହିଲେ?
ଜମା ଦେବି ନାହିଁ କହିଲା।
ଆପଣ କହିଲେନି ମୋ ଭଉଣୀ ବଞ୍ଚିନି ଆଜ୍ଞା?
ଆଜ୍ଞା, ମରି ଯାଇଛି, ବଞ୍ଚି ନାହିଁ।
କହିଲେ ଆପଣ?
ହଁ, କହିছে।
କଣ କହିଲେ?
ତାକୁ ନେଇକି ମରା ଲୋକ ବି ବୋଇକି ତୋର ଭଉଣୀକୁ ନେଇକିନା ଚାଲିଯାଏ।
କିଏ, ବ୍ୟାଙ୍କ ମ୍ୟାନେଜର?
ହଁ, ବ୍ୟାଙ୍କ ମ୍ୟାନେଜର।
ମ୍ୟାନେଜର?
ବସି ମଲି ବସି।
ତାଙ୍କ ନାଁ କଣ?
କଣ ଯେ କୋଉଠି ଅଛି ଯେ।
ଓକେ, ମ୍ୟାନେଜର ହିଁ ଆପଣଙ୍କୁ କହିଲେ ଯୋଉଠି ଅଛି ନେଇକି ଆସ।
ଆଚ୍ଛା।
ନେଇକି ଆସିଲେ କଣ ହବ?
ହଁ, ପଇସା ପାଇବୁ, 10 ଟିପ ମାରିଦଉ।
ଆପଣ କହିଲେନି ଜଣେ ମରିଯାଇଛି, କେମିତି ଟିପ ଚିହ୍ନ ଦେବି?
ମୁଁ କହିଲି ମରିଯାଇଛି, ଆପଣଙ୍କ କେମିତି ତୋ ଦେହରେ ହେବ ନାହିଁ। ତାର ଉପରେ କାଶ ବହିରେ ରଖା ହେଇଥିଲା। ଭଉଣୀ ନା ନାହିଁ। ସେଇଟା ହେବ ନାହିଁ।
କହିଲେ ସିଏ ନ ଆସିଲେ ହବନି? ଆପଣ କଣ ରାଗିକିରି ଖୋଳିକି ନେଲେ ନା କଣ ପାଇଁ ଖୋଳିକି ନେଲେ?
ଦେଲେ ନାହିଁ ବୋଲେ ରାଗିକି ନେଇଗଲି ଆଉ।
ରାଗିକି ନେଇଗଲେ। ଆଉ ଆପଣଙ୍କୁ କିଏ କହିଥିଲେ ଏମିତି ନେଇଯା ନା ନିଜେ ନିଜେ ନେଇଗଲେ?
ନିଜେ ନିଜେ ନେଇଗଲି।
ନିଜେ ନିଜେ ନେଇଗଲେ। ଓହୋ, ଆପଣଙ୍କର କେତେ ଭାଇ ଭଉଣୀ ମଉସା?
ଦୁଇ ଭଉଣୀ ଚାରି ଭାଇ।
ଇଏ ଆପଣଙ୍କ ବଡ ଭଉଣୀ?
ହଁ, ଇଏ ବଡ ଭଉଣୀ।
ଆପଣ କେତେ ନମ୍ବର?
ଆପଣଙ୍କର
ଆପଣ ଭାଇ ଭଉଣୀ ଭିତରେ କେତେ ନମ୍ବର, ମାନେ କିଏ ବଡ କିଏ ସାନ?
ଇଏ ବଡ।
ଇଏ ସବୁଠୁ ବଡ?
ବଡ।
ସବୁଠୁ ବଡ।
ବଡ।
ତାପରେ କିଏ?
ଆଉ ଜଣେ ସବୁରୁ ସୁଆର ଦେଇଥିଲୁ, ସେ ବି ମାରା ପଡିଲା।
ଓକେ, ଭଉଣୀ ଆଉ ଜଣେ ବି ମରି ଯାଇଛନ୍ତି?
ମରି ଯାଇଛନ୍ତି, ଭଉଣୀ ଆଉ କେହି।
ଓକେ, ଆଉ ଭାଇ ମାନେ?
ଭାଇମାନେ ଆମେ ଦୁଇ ଭାଇ ଅଛୁ।
ଆପଣ ଆଉ ଗୋଟେ କୋଉ ଭାଇ?
ହଁ।
ଆଉ ଜଣେ ସେ ଭାଇ?
ହଁ, ସେଇ ଦୁଇ ଜଣ ତ ଅଛୁ।
ଦି ଜଣ ହିଁ ଅଛନ୍ତି। ଭାଇକୁ ଭଲ ପାଆନ୍ତି ତ?
ହଁ, ଭଲ।
ଭଲ ପାଆନ୍ତି। ଆଉ ମୁଁ ଶୁଣୁଥିଲି ଯେ କଣ ସେ ଯୋଉ 20,000 ଆସିଥାନ୍ତା, ଭାଗ ହେଇଥାନ୍ତା।
ଭାଗ?
ହୁଁ, ସମସ୍ତେ ଅଧା ଅଧା ନେଇଥାନ୍ତେ।
ସବୁ ଭାଗ ହେଇଛି।
କିଏ କିଏ ନେଲେ ସବୁ?
ଏ ନେଇଗଲା ଆଉ ଆର ଭାଜ ନେଇଗଲା ଆଉ ମୁଇଁ।
କେତେ ଟଙ୍କା ଆପଣ ନେଲେ 20,000ରୁ?
6,000 ଲୋକ।
6,000 ଲେଖା। ଆପଣ 6,000 ଆଉ ଆପଣ ଭାଇ 6,000?
6,000।
ଆଉ 6,000?
ଆଉ ନାହିଁ।
ଏତିକି। ଆଗରେ ଉଠେଇଥିଲା ଭଉଣୀ।
ଓକେ, ନାଇଁ, ମଉସା, ଏବେ 19,400 ଟଙ୍କା ଥିଲା।
ହଁ।
19,400ରୁ ଆପଣ 6,000 ଟଙ୍କା ପାଇଲେ।
ହଁ, ପାଇଲେ।
ଆପଣ ସାନ ଭାଇ 6,000 ପାଇଲେ।
6,000।
12,000 ହେଲା।
12,000।
ଆଉ 6,000?
ଆଉ 6,000 ସେ ତିନି ଜଣ।
ଭାଉଜ ପାଇଲେ।
ଭାଉଜ ପାଇଲେ।
ଭାଉଜ 6,000 ପାଇଲେ, 18,000 ହେଇଗଲା।
18,000।
ଆଉ 1,300 ଟଙ୍କା?
ଆଉ କାହିଁ ନାହିଁ ତ।
ଆଉ ନାଇଁ?
ନାଇଁ।
ଏତିକି ହେଲା।
ହଁ।
ଓକେ ମଉସା।